କୋଉଟା? ତୁଳସୀ ଗଛ ଭଳିଆ ଦେଖାଯାଉଛି। ହଁ, ତୁଳସୀ ଗଛ ଭଳିଆ ଦେଖାଯାଉଛି।
ଦେଖ କଣ।
ଯାଉଛି ଭାଇ। ମାଙ୍କ ଦେହ ଭଲ ନାହିଁ ବୋଲି ପରି ବାବା ଏବେ ଡ୍ୟୁଟିରେ ଲାଗିଯାଇଛନ୍ତି, ମାଙ୍କ ଡ୍ୟୁଟି। ସିଏ କି ପାଣି ଦେବା?
ଆଉ
ଭଲସେ।
ଆରେ ଭଲସେ କଣ, ପାଣିଟା ହେଲା ଛିଚିକି ଦେଲେ ପାଣି ସବୁଆଡ଼େ ଇଏ ହବ। ଆଉ ଜଣ ଗଛ ମୂଳେ ଢାଳି ଦେଲେ ଗଛ ଗଛ ହେଇକି ପାଣି ଗୁଡ଼ା ସବୁ ଗଛ ଗୁଡ଼ା ତାଡ଼ି ପକେଇବନି ନା ଭଲସେ। ଏଇଭଳିଆ ଦିଆଯାଏ ପାଣି। ଏଇଟା ଖେଳେଇ ମେଳେଇ ପାଣିଟା ଦେଲେ ସିଏ ହଉଛି ସୁବିଧା।
ସୁବିଧା।
ଆଉ
ପାଣି ଦେଇଦେଲେ ତ ମୁଁ ତାକୁ ଶୁଙ୍ଘିଥାନ୍ତି ପତ୍ରଟାକୁ ଆଣିକି।
କୋଉ ପତ୍ର?
ସେ ପତ୍ର ନା, ତୁଳସୀ ପତ୍ର ନିଏ।
ତୁଳସୀ ନୁହେଁ।
ନା, ବଣ ଗଛ।
ପରିବା ଗଛ କି କଣ ନେଇ ଲଗେଇଦବା।
ହଁ ବା, ପରିବା ଗଛ।
ପରିବା ଗଛ ନୁହେଁ।
ଘାସରୁ ଉଠି ଗଲେ।
ଘାସ ଉଠେ ଆଉ ପରିବା ଗଛଟା କଣ ଘାସ ହେଲା ବେଳକୁ?
ଘାସ। ଘାସ ଗଛ ସିଏ। ଲଙ୍କା ଗଛ ଲାଗିଗଲା।
ଲଙ୍କା ଗଛ ତ ଲାଗିଛି।
ଏ ଦେଖ ଦେଖ।
ଗଡ଼ି ପଇଲା ରେ, ମାଟି ଯେତେବେଳେ ଇଏ ହେଇଗଲା ଗଡ଼ି ପଇଲା। ମାଟିଟା ନରମ ହେଇଗଲା।
ମୋ ଲାଉ ଗଛ ଲାଗିଲା ନା?
ଲାଉ ଗଛ ଲାଗିଛି ଭାଇ, ଏଇଆ କେନା କାଲାଣି।
ହଁ।
ଆଉ ଗୋଟେ କେନା କାଲାଣି।
ଲାଗିଲା ଲାଗିଲା।
ସେ ଉପରେ ମେନ୍ କଥା ତାକୁ ହଉଥିଲାନି ସୁବିଧା। ଯୋଉ
ଲାଉଟା ତଳେ ମାଡ଼ିବ।
ଯୋଉ ଗଛ ଯୋଉ ଭଳିଆ।
ତାକୁ ତ ତାକୁ ଅଧିକ ଜାଗା ଦରକାର। ସିଏ କହିବ ମୋତେ, ତମେ କହିବ ତୁ ଏଇଠି ଥା, ସିଏ କହିବ ମୋତେ ଟିକେ ଜାଗା ଫାଗା ଦରକାର, ତମେ କହିବ ନା ତୁ ଏତିକି ଜାଗାରେ ଚଳ। ସେ କାନ୍ଦି ପକେଇ ସେଇଠି ରହିବ।
ଦେଖ ହଉଛି ସବୁଆଡ଼େ ପାଣି।
ଦେଖୁଛି। ହୁଁ, ନାଇଁ, ସେପଟକୁ ପାଉନି ବୋଧେ।
କୋଉଠି?
ହୁଁ।
ହେଲା ନା?
ସେ ଫୁଲ ଗଛ ମୂଳକୁ ଟିକେ ଦିଏ।
ଏ ପୁରା ଦମକଳ ବାହିନୀ ବା, ଦେଖୁନ ପାଇବନି ଦମକଳ।
ସଣ୍ଡେରେ ଆଜି ସାରଙ୍କର ଚାଲିଛି ଗାଡ଼ି ସଫା। ସବୁ ସଫା, ମୁଣ୍ଡ ସଫା ହେଇଗଲା, ଦାଢ଼ି ସଫା ହେଇଯାଇଛି, ଏବେ ଗାଡ଼ି ସଫା ଚାଲିଛି। ସାର୍ ତାଙ୍କର ମାନେ ଜିନିଷପତ୍ର ଆଉ ନିଜେ ଆଜି ନିଟ୍ ଆଣ୍ଡ କ୍ଲିନ୍ ହେଉଛନ୍ତି।
ଗାଡ଼ିଟାକୁ ସଫା ନ କଲେ।
ଆମେ ବସୁଛୁ ବୋଲି, ମୁଁ ବସୁଛି ବୋଲି ମୁଁ ଏତିକି ସଫା କରୁଛି। ଯୋଉଠି ଯୋଉଠି ବସୁଛି ମୁଁ ସେଇଠି ସଫା କରୁଛି। ମୋ ଝିଅ ସେଠି ବସୁଛି, ମୁଁ ସେଇଥିପାଇଁ ସଫା କରୁଛି। ମୁଁ ପଛରେ ବସୁଛି ବୋଲି ମୁଁ ସଫା କରୁଛି। ଆଉ ସେ ଗାଡ଼ି ଚଲାଉଛନ୍ତି ବୋଲି ସେସବୁ ସଫା କରୁଛି। କହୁଛନ୍ତି ତମେ ବସୁଛ, ଗାଡ଼ି ସଫା କରିବନି ନା?
ଆଉ କଣ ଖାଲି ବସିଯିବ ନା?
ହୁଁ। ହଉ, ଆମେ ତ ଅଟୋ ଭଡ଼ା ଦେଇକି ଯାଉଛୁ। ଆଁ, ଆମେ ଯାଇକି ଅଟୋ ସଫା କରୁଛୁ ନା?
ଅଟୋ ଭଡ଼ା ଦଉଛ, ମତେ ଭଡ଼ା ଦେଇଦଉ ନା, ତମକୁ କହିବିନି।
କି ତମେ ଆମ ନିଜ ଲୋକ।
ଆଉ ନିଜ ଲୋକ ବୋଲି ତ ନିଜ ଗାଡ଼ିଟା ତାହେଲେ ନିଜ ଗାଡ଼ିଟା ନିଜେ କାହିଁ ସଫା କରିବନି? ଯୋଉ କଥାଟା କହୁଛ ସେଇ କଥାଟା ଇଏ କର। ନିଜ ଲୋକ, ନିଜ ଲୋକ, ନିଜ ଗାଡ଼ି ନିଜେ ସଫା କରିବ। ଗାଡ଼ି ସଫା କରିବ, ସଫା ନ କଲେ ହବ କେମିତି? ଖାଲି ଗାଡ଼ି ଉପରେ ଚଢି ନ ହବ ନା।
ଯାହା ହଉ, ସାର୍ ଏବେ ଢେର କାମ କଲେଣି। ସକାଳେ ପାଣି ଦେଲେ, ଏବେ ଗାଡ଼ି ସଫା କରୁଛନ୍ତି। ଆହୁରି ବେଳେବେଳି କ'ଣ ସବୁ କରିବେ। ଆର ରବିବାର ତ ଏତିକି ସବୁ ବଡ଼ରା ବୋଇଥିଲେ, ଦେଖିଥିଲେ ହାତ ଗୋଡ଼ ସବୁ ଖଣ୍ଡିଆ ଖାବରା କରିକି। ତମ ନାଁ ଲେଖା ହେଇଥିଲା ଆର ଏଥିରେ ନା? ଏଇଟା ଫାଟିଛି ନା କ'ଣ?
କୋଉଟା?
ଏଇ।
ନା, ସୂତା ନା କଣ ଲାଗିଛି।
ସୂତା ନି। ତମ ନାଁ ଲେଖିତା ଜାଗା ନାହିଁ।
ନା ନା, ଫା କିଏ ଲେଖୁଛି ଏଥିରେ?
ଆଗର ମୋ ଧନ ନାଁ ଲେଖିଦଉନ।
ଧନ ନା କଣ ଜାଣିନାହାନ୍ତି ନା? ଚ୍ୟାନେଲର ଲୋକ ଜାଣିପାରିଲେନି ନା, ମୁଁ ପୁଣି ନାଁ ଲେଖିଲେ ଯାଇ ଜାଣିବି।
ଯେଉଁମାନେ ନ ଦେଖୁଥିବେ ବାଇଚାନ୍ସ ଗାଡ଼ି ଧରିକି ବୁଲୁଥିବେ, ଯାହା ୟା ଝିଅ ନା ପରି।
ଲେଖା ହବ ନା କଣ ମୋ ଝିଅ ନା ପରି?
ହୁଁ, ସେଇଆ ଲେଖିବ ନା। କହୁନ ଗାଡ଼ି ମୋର, ମୁଁ କାହିଁ ଝିଅ ନା ଲେଖିବି?
ଆଉ ଗାଡ଼ି ପଇସା ଦେଇକି ମୁଁ କିଣିଛି, ମୋ ବାହା ହେଲା ପରେ କିଣିଥାନ୍ତି ଆଉ ମୁଁ ଲେଖିଥାନ୍ତି ନା କଣ? ଧନ କହୁନୁ ନେ ନହେଲେ।
ଏଇ ତୁ ହଁ ମାରୁଛୁ।
ଆଉ ସେ ବାପା ଫର କହିବନି, ଆଉ କଣ ତମ ଫର କହିବ ନା? ତ ବାବା ଯେତେବେଳେ ମୋ ପରେ ଏବେ ଗାଡ଼ି କିଣିବେ, ଏବେ ମୋ ନାଁ ରଖିବେ।
ବାବା ଯେତେ ଗାଡି ଧୋଇବେ, ମୁଁ ସେତେ ବସିବି।
ବାସ୍। ତୁ ଏଇଠି ବସିଥା, ଏବେ ମୁଁ ଧୋଇ ଦଉଛି।
ମତେ କଣ ଉଠା ଦେବନି?
ଆଉ ତୁ କହିଲୁ ବା ବାବା ଯେତେବେଳେ ଗାଡ଼ି ଧୋଇବେ ମୁଁ ବସିବି। ଧନ।
ଚମ୍ପି।
ମାମା।
ତମେ ବିଲକୁ, ତାଙ୍କ ବିଲକୁ ପାଣି ଦଉଛ ନା?
ବିଲ ଶୁଖିଲା ହେଇଯାଇଛି, ଥାଉ।
ମାଲ ପାଣି
ସଇଲାଣି।
ଟିକେ।
ଆହୁରି।
ଶୁଖିଲା ପାଗରେ କୋଉଠି ହଳ କରୁଛ?
ମାମା ଲୋ।
ହେଁ?
ମାମା।
ଗାଡ଼ି ହଳ ଗଲା ଭଳିଆ ହଉଛି, ଦେଖା ହଉଛି।
ସେଇଥିପାଇଁ ତ ତାକୁ ଆଜି ସଫା କରୁଛି।
ଏ ତ ଶୁଖିଲା ପାଗ ତ ହଳ କତେ କୋଉଠିକି ଯାଉଛି? ଧାନ ତ ଯୋଉ ଅମଳ ସରିଲାଣି।
ସେଇ ଯୋଉ ଧାନ ଯାଇଥିଲା କାଦ ବେଳକୁ ଯାଇଥିଲା, ସେ ସେବେଠୁ ଧୁଆ ହେଇଥିଲା, ବୁଝିଲ? ସେଇଥିପାଇଁ ଏବେ ଧୁଆ ହଉଛି। ଆଉ ବର୍ତ୍ତମାନ ରଶ୍ମିଙ୍କ ପାଳି।
ଆଉ ଗାଡ଼ିରେ ବସିମିନି।
ଗାଡ଼ିରେ ନ ବସ, ଭଡ଼ାରେ ଯିବ ସେଇଭଳିଆ।
ବାବା, ତମେ ଛପା।
ୟା ପରେ ପରି ଘଷିବନି କି ଧନ? ପରି ଘଷିବୁ ନା ଦେବତା ପରି ବର୍ତ୍ତମାନ ଘଷିବ, ତାକୁ ସବୁ ପରିଷ୍କାର କରିବ। ଖାଲି ବସିକି ଖାଇବ ନା? ଗାଡ଼ି ସଫା କର, ଗାଡ଼ି ଧୁଅ।
ତମେ ଠିଆ ହେଇ ଖାଉଛ?
ତମେ କଣ ଠିଆ
ଖଟ ଖାଅ, ଖଟିବନି ଏଠି ଖାଇବ ଖାଲି।
ଠିଆ ହେଇକି ଖାଉଛ?
ହଁ।
ତମେ କଣ ଠିଆ ହେଇକି ଖାଉଛ?
ହଁ, ମୁଁ ବା ବମ୍ଫେ ସିଷ୍ଟମ।
କଣ?
Dumper system.
କାଲି ଚାଲ ଲୋକ ଗୁରୁମା ପାଇଁ ତମକୁ ପିଟିବେ।
ତୁ କୋଉ ସ୍କୁଲ ଯାଉଥିଲ?
ଗଛ ଗୁଲୁ।
ଗଛ ସ୍କୁଲକୁ? କୋଉ ସ୍କୁଲ ଯାଉଛୁ ତୁ?
ଅଙ୍ଗନବାଡ଼ି ସ୍କୁଲ ତାର ଅଙ୍ଗନବାଡ଼ି।
ଗଛ ଗୁଲୁ।
ଗଛ ସ୍କୁଲକୁ?
ହଁ, ଯାଉଛି ସେ।
ହୁଁ, ଗଛ ସ୍କୁଲ ଯାଉଛୁ। ବର୍ତ୍ତମାନ ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ଭାଜୋ ଲାଗି ପଡ଼ିଛି। ଘର କାମ ସବୁ ଯାହା ଅଛି, ପେଣ୍ଡିଂ କାମ ସବୁ ଯାହା ଅଛି, ସବୁ ଲାଗି ପଡ଼ିନି। ବର୍ତ୍ତମାନ ଆଉ ସକାଳୁ ବାଡ଼ିରେ ସବୁ ପାଣି ଦେଲି, ଯେହେତୁ ମା ଆଜି, ମାର ତ ଅବସ୍ଥା ଆପଣ ଜାଣିଛନ୍ତି, ତେଣୁ ବାଡ଼ିରେ ସବୁ ପାଣି ଦେବାକୁ ପଡ଼ିଲା। ଆଉ ଛାତ ଉପରେ ଯେଉଁ କେତେଟା ଗଛ ଲଗେଇଛି, ତା ଦେହରେ ଫୁଲ ଆସିଲାଣି ସବୁ, ତେଣୁ ସେ ଗଛରେ ବି ପାଣି ଫାଣି ଦେଲି। ଆଉ ଦେଲା ପରେ ନିଜେ ଆଜି ଟିକେ ହେୟାର କଟ୍ କଲି, ଯାଇକି ଯାହା ମୁଣ୍ଡେ ଅଛି ସେଇ ମୁଣ୍ଡକୁ ଯାଇକି ଟିକେ ସଫା କରିଦିଆଇଲି। ଆଉ ଦାଢ଼ି ଫାଡ଼ି ଟିକେ
ଟୁକୁରା ଟାକୁରା ଅଛି।
କ'ଣ କ'ଣ?
ନାଇଁ ତ।
ହଁ।
ଯାହା ଟିକେ ଟିକେ ଅଛି ସେଗୁଡିକ।
ଆଉ ସେ ଯାହା ହଉ, ସେ ସେତିକି ଯାହା ହଉ ଟିକେ ସଫାସୁତୁରା କରି ଆଇନି। ତାପରେ ଆସିକି ବର୍ତ୍ତମାନ ଗାଡ଼ିଟା ଏକଦମ ଧୁଆ ହେଇନି। ବର୍ତ୍ତମାନ ଯାହା ବର୍ଷା ସିଜନ୍ର ଯାହା ଧୁଆ ହେଇଥିଲା, ଆଉ ଟୋଟାଲ ବର୍ଷା ସିଜନ୍ର ଯାହା ଧୁଆ ହେଇଥିଲା, ମାନେ ଯାହା ବର୍ଷା ଧୋଇଥିଲା, ମୁଁ ଆଉ ଧୋଇନି। ଯାହା ଉପରୁ ବର୍ଷା ପାଣି ଯାହା ପଡ଼ିକି ଧୋଇଥିଲା, ସେଇଦିନଠୁ ମୁଁ ଆଉ ଧୋଇ ନାହିଁ। ଆଉ ବର୍ତ୍ତମାନ ଆଜି ମନେ ପଡ଼ୁଛି, ଟାଇମ୍ ହେଉନି ବା ମନେ ପଡ଼ୁନି, ଭୁଲି ଯାଇଛି, ଆଜି ମନେ ପଡ଼ିଛି। ଆଉ ବର୍ତ୍ତମାନ ପରିବର୍ତ୍ତନ ବର୍ତ୍ତମାନ ପରି ପାଳି ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ ପରିବର୍ତ୍ତନ ପୁଛିବ ଦେଖନ୍ତୁ। ପୋଛ ପୋଛ ପୋଛ, ସାଇଲେନ୍ସରଟା ଭଲସେ ପୋଛ।
ଗରମ ଥିବ।
ନା, ଗରମ ନାହିଁ। ପାଣି ମାରି ଧୋଇଦେଲା ପରେ ଆଉ ସେ ଗରମ କୋଉଠି ଆସିବ? ପୋଛ।
ସେଦିନ ଆଣିକି ରଖିଦେଲ।
ହଁ।
ଚାଇଁକି ଲାଗିଗଲା।
ସେ ପୁଛୁଛି ନା କ'ଣ କରୁଛି ବା? ହୁଁ, ପୋଛ ପୋଛ। ଦି ହାତ, ଦି ହାତ ଲଗେଇକି, ଗୋଟା ହାତ କ'ଣ? ହଁ, ସେ ବେଲୁନ ଧରିଲୁ ବୋଲି ତାହେଲେ ପୁଛା ହବନି ନା? ଦି ହାତରେ ପୁଛ। ବାহ, ପରି ଦ୍ୱାରା ଯଦି ଗାଡ଼ି କେହି ପୁଛେଇବେ, 200 ଟଙ୍କାର ବୁକିଂ କରନ୍ତୁ। କ'ଣ?
କଣ ମୋ ଝିଅ କଣ ହେଲା?
ଘରେ ଗାଡ଼ି ଯିବ, ପୁଛି ଦେଇ ଆସିବ। ଏତିକି ଖାଲି, ଏତିକି ହାଲକା ଟିକେ ପୁଛି ଦବ, ବାସ୍, ଟଙ୍କା 500 1000 ନେଇକି ଆସିବ। ଯିବୁ ନା ଧନ? ଗାଡ଼ି ପୁଛି ଦେ। କେତେ ଟଙ୍କା ଆଣିବୁ?
250 ଟଙ୍କା।
250 ଟଙ୍କା ଆଣିବ।
ସେ 250 ଟଙ୍କା।
200 ଟଙ୍କା କହିଲା ସେ।
କେତେ ଟଙ୍କା, କେତେ ଟଙ୍କା ଆଣିବୁ?
200 ଟଙ୍କା।
200 ଟଙ୍କା ଆଣିବୁ?
ଆମେ ଫୁଙ୍କୁ ନା।
ଏଟା ଫୁଙ୍କୁଛୁ କାହିଁକି? ଏ ଦେଖୁନା, ବେଲୁନଟା ଫୁଙ୍କୁଛନ୍ତି, ସେଇଥିପାଇଁ ସେ ନା ଫୁଙ୍କନି। ସେ ଗାଡ଼ିଟା ପୁଛୁଛି। ଗାଡ଼ି ପୁଛା କାମରେ ବର୍ତ୍ତମାନ ଦେଖନ୍ତୁ ଟୋଟାଲ ପରିବାର ଲାଗିଯାଇଛୁ। ଆଉ ଜଣେ ଅଭାବ ଅଛି, ଯେହେତୁ ତାଙ୍କର ଗୋଡ଼ଟା ଭାଙ୍ଗିକି ପଡ଼ିଛି ସେପଟ, ନହେଲେ ତା ସିଏ ବି ଆସିଥାନ୍ତା, ଏଇନା ଲାଗିଥାନ୍ତା। ଆଉ ବର୍ତ୍ତମାନ ପରି ଏଇ ପୁଛୁଛି ଦେଖନ୍ତୁ। ତୁ ଏଇଭଳିଆ ଯଦି ପୁଛିବୁ ଆଜି, ବୋଧେ ଆଜି ଯାଇକି କାଲି ବି ସରିଯିବ ଗାଡ଼ି ଧୁଆ ସରିବନି। ଆଁ,
ଗାଡ଼ି ପୂଜା କରିବି ନା ସ୍କୁଲକୁ ଯିବି?
ସ୍କୁଲକୁ ଯିବୁ ବୋଲି ଗାଡ଼ି ପୁଛିବୁ ବୋଲି କ'ଣ ଏତିକି ଦିନ, ଏତିକି ସମୟ ପୁଛିବୁ? ସ୍କୁଲକୁ ଯିବ ସେ ଗାଡ଼ି ପୁଛିବ। ତୁ କ'ଣ ଏଇଥିରେ ବସିକି ଯିବୁ ସ୍କୁଲ? ଇସ୍।
ତମେ ଆସିବା, ତମେ ଘରେ ରହିବ, ମୁଁ ପୁଛା କରିବି।
ହଁ।
ମୋ ମାମାର ଗୋଟେ ସ୍କୁଟି କରିଦବ, ମାମା ଯାଇ ମତେ ନେଇ ଆସିବ।
ମାମାକୁ ଦେଖୁ କୁଟି କରିଦେବ, ସେ ମାମା ନେଇକି ଆସିବ।
ହଁ, ତୁ ଯୋଉଦିନ ସ୍କୁଟି କହିବୁ ମୁଁ ସେଇଦିନ ସ୍କୁଟି ଆଣିଦେମି, ହେଲା? ତୁ କୁଟି କହିଲେ ମୁଁ ଦେମିନି, ସ୍କୁଟି କହିବୁ। କହ ସ୍କୁଟି କହ। ଆଁ, ହଁ, ସେ କୁଟିରେ ରହିଗଲୁ ତୁ। କୁଟି ଯୋଉଦିନ ସ୍କୁଟି କହିବୁ ସେଦିନ ମାମା ନେଇକି ସ୍କୁଟି ଆସିବ।
କୁଟି କହିଲେ ଆସିବ ନାହିଁ।
ଧୁଆ ଧୁଇ କାମ ଟିକେ ସରିଗଲା। ମା ଆଜି ରବିବାର, ମାଙ୍କର ଉପାସ। ମୁଁ ଏଠି ରୁଟି କରୁଛି, ରୁଟି ଖାଇ ମା। ଆଉ ଦେହ ଭଲ ନାହିଁ ବୋଲି ଅରୁଆ ଭାତ ଖାଆନ୍ତି, ଏବେ ରୁଟି ଖାଇଏ। ଆଉ ସାର୍ ଏଠି ତାଙ୍କର ଗାଧୁଆ ପାଧୁଆ କଲେଣି। ତାର ଗାଧଉଛନ୍ତି। ପରି ଏଠି ତାର ଚିତା ଚେତନ ହେଇକି ବୁଲୁଛି। ମୋ ରୁଟି ସିଆଡ଼େ ଫୁଲିକି ମୋ ଖଡ଼ିକା କୁଆଡ଼େ ଗଳି ପଡ଼ିଲାଣି। ନା ତ